ହରେ କୃଷ୍ଣା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବନେଇବା ବ୍ରେଡ୍ ଚପ୍। ଏଠି ମୁଁ ବେସନ ନେଇଛି, ସିଝା ଆଳୁ ନେଇଛି, ଛୋଟ ଛୋଟ ଟମାଟର ପିସ୍ ନେଇଛି, ଆଉ ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା। ଆପଣ ଚାହିଁବେ ଯଦି ପିଆଜ ବି ଏଡ଼୍ କରିପାରିବେ। ଆଉ ବ୍ରେଡ଼୍ ମଧ୍ୟ ନେଇଛି। ଚାଲନ୍ତୁ ଦେଖିବା।
ବେସନରେ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛୁ। ଏବେ ଆମେ ଆଳୁକୁ ଭଲ ଭାବେ ଚକଟି ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏବେ ଏଥିରେ ଆମେ ଜିରା ପକାଇବା, ଗୋଟେ ଚାମଚ ଜିରା। ଆମେ ଜିରା ଆଡ଼୍ କଲେ ଗୋଟେ ଚାମଚ। ଏବେ ଛୋଟ ଛୋଟ କଞ୍ଚା ଲଙ୍କା କାଟିଛୁ, ତାକୁ ପକାଇବା। ଏବେ ଛୋଟ ଛୋଟ ପିସ୍ର ଦୁଇଟା ଟମାଟର। ଏବେ କଟା ଟମାଟର ଏଥିରେ ଆଡ଼୍ କରିବା। ଆମେ ଦୁଇଟା ଟମାଟର ନେଇଥିଲୁ। ଏବଂ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇଦେବା। ତାପରେ ଗୋଟେ ଛୋଟ କଢ଼େଇରେ ଟିକେ ତେଲ ନେଇ ଆକୁ ଭାଜିଦେବା ଭଲ ଭାବରେ। ଆମେ ଏବେ ସବୁ ଏକା ସାଙ୍ଗରେ ଗୋଳେଇ ଦେଲେ, ଭଲ ଭାବରେ ଗୋଳେଇ ଦେଲେଣି। କିଛି ସମୟ ତାକୁ ଘୋଡ଼େଇକି ରଖିଦେବା।
ଏବେ କଢ଼େଇରେ ତେଲ ଦେବା 2 ଚାମଚ। ଗୋଟେ ଚାମଚ ଜିରା, ଜିରା ଫୁଟିଗଲା। ଏବେ ଆମେ ଘୋଡ଼େଇକି ରଖିଥିବା ଆଳୁକୁ ଭଲ ଭାବରେ ବାହାର କରି ଭାଜିଦେବା। କିଛି ସମୟ ୟାକୁ ଭାଜିଦେବା ଆଳୁକୁ। ଏବେ ଆମ ଆଳୁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆଗକୁ କ'ଣ ହେଉଛି ଦେଖିବା।
ସକ୍ସ ଲଗେଇଦେବା। ଏବେ ଏଥିରେ ଆଳୁ ଆଡ଼୍ କରିବା। ଏଥିରେ ଏବେ ଆମେ ଆଳୁକୁ ଆଡ଼୍ କରିବା ଭଲ ଭାବରେ। ଏଥିରେ ଏବେ ବ୍ରେଡ଼କୁ ଜଏଣ୍ଟ କରିଦେବା ଭଲ ଭାବରେ। ଏବେ ଆମେ ୟାକୁ ଜଏଣ୍ଟ କରିଦେଲେ ବ୍ରେଡ଼କୁ ଭଲ ଭାବରେ ଆଳୁ ସହିତ କରି କାଟିଦେବା।
ଏବେ ତେଲ ପାଚିଗଲାଣି। ଏବେ ଆମେ ବ୍ରେଡ଼କୁ ଛାଣିବା। ଏବେ ଆମ ବ୍ରେଡ଼ ହେଇ ଆସିଲାଣି। ବ୍ରେଡ଼ଟା ବହୁତ ସୁନ୍ଦର, ବାହାର କରିଦେବା।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ୍ ଚପ୍। ଆସନ୍ତୁ।